ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣ କିଛି ଏମିତି ଲୋକଙ୍କ ସହ ଭେଟ ହୋଇପାରନ୍ତି, ଯାହାଙ୍କ କଥା ଆପଣଙ୍କୁ ଖୁବ୍ ପ୍ରେରିତ ଓ ଅନୁପ୍ରାଣିତ କରିବ। ଆଜି ଆପଣଙ୍କ ଅନେକ ଦିନର ଅଭିଳାଷ ପୂରା ହୋଇପାରେ କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। କିନ୍ତୁ ଆପଣଙ୍କୁ ସେ ସବୁ ଦିଗରେ କିଛିଟା ପରିଶ୍ରମ କରିବାକୁ ପଡ଼ିବ। ବୃଷ ରାଶି, ଆଜି ଆପଣ କିଛି ବାସ୍ତବିକ ଚିନ୍ତାଧାରାରୁ ପ୍ରଭାବିତ ହୋଇ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ରହି ବି ଆପଣ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିପାରିବେ। କିନ୍ତୁ ସେଥିଲାଗି ଆପଣଙ୍କୁ ଶାନ୍ତ ମନରେ ଭାବିଚିନ୍ତି ସମସ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣ ଯାହା ଚାହୁଁଛନ୍ତି ତାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ସଫଳତା ଓ ସନ୍ତୁଷ୍ଟି ଉଭୟ ମିଳିବ। ମିଥୁନ ରାଶି, ଅନ୍ୟ ଦିନ ଅପେକ୍ଷା ଆଜି ଆପଣ ଟିକିଏ ହାଲୁକା ଅନୁଭବ କରିବେ। କିନ୍ତୁ ଭଲ ଆଉ ମହତ କାମ କରି ଆଜି ଆପଣଙ୍କୁ ଖୁସି ଆଉ ଶାନ୍ତି ମିଳିପାରେ। ଅଯଥା ଯୁକ୍ତିତର୍କରୁ ଦୂରେଇ ରହି ଆଜି ଆପଣ ପ୍ରେମ ଓ ପାରିବାରିକ ଜୀବନରେ ବେଶ୍ ମସଗୁଲ ରହିପାରନ୍ତି। କିନ୍ତୁ ବନ୍ଧୁ ବା ସହକର୍ମୀମାନଙ୍କ ଭୁଲ ପାଇଁ ଆପଣଙ୍କୁ ଓଲଟା ସିଧା ଶୁଣିବାକୁ ପଡ଼ିପାରେ। ହେଲେ ଭବିଷ୍ୟତରେ ତାହା ଆପଣଙ୍କ ମାନ ବୃଦ୍ଧି କରିବ। କର୍କଟ ରାଶି, କୌଣସି କାରଣରୁ ଆଜି ଆପଣ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। କିନ୍ତୁ ଆପଣ ଚାହିଁଲେ ନିଜ ନିଜକୁ ସମସ୍ତ ଭୁଲ ବୁଝାମଣା ଓ ଖରାପ ଲୋକଙ୍କଠାରୁ ଦୂରେଇ ରଖିପାରିବେ। କର୍ମକ୍ଷେତ୍ରରେ ଆଜି ଉଭୟ ଭଲ ଓ ଖରାପ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆପଣ ଚାହିଁଲେ ଚତୁରତାର ସହ ଉଭୟ କାମରେ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିପାରିବେ। ସିଂହ ରାଶି, ଆଜି ଆପଣଙ୍କୁ ଅନେକ ଗୁଡ଼ାଏ ସୁଯୋଗ ମିଳିପାରେ। ଆପଣଙ୍କର ଚେଷ୍ଟା ଓ ପରିଶ୍ରମ ଠିକ୍ ରହିଲେ ସେ ସବୁ ସୁଯୋଗ କେବଳ ଆପଣଙ୍କର। ନିଜର ଦକ୍ଷତା ପାଇଁ ଅନେକ ସ୍ଥାନରେ ପ୍ରଶଂସିତ ହୋଇପାରନ୍ତି। କିଛି ଲୋକ ଆପଣଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଆପଣ ଆଜି ନିଜ ଉପରେ ଏବଂ ନିଜ କାମ ଉପରେ ଭରସା ରଖି କାମ କରନ୍ତୁ। କନ୍ୟା ରାଶି, ଆଜି ଆପଣ କାହାକୁ ସାହାଯ୍ୟ ବା ସହଯୋଗର ହାତ ବଢ଼ାଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଆନ୍ତରିକ ଖୁସି ମିଳିବ। ଆଜି ଆପଣ ନିଜ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅଧିକ ପରିଶ୍ରମ କରିପାରନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସଫଳତା ଦେବ। ଛୋଟ ଛୋଟ କଥାରେ ଆଜି ବେଶ୍ ଖୁସି ଅନୁଭବ କରିପାରନ୍ତି। ତୁଳା ରାଶି, ସୂର୍ଯ୍ୟୋଦୟ ପରି ଆଜି ଆପଣଙ୍କ ଭିତରେ ବି ନୂଆ ଜ୍ଞାନ ଉଦୟ ହୋଇପାରେ, ଯାହାଦ୍ୱାରା ଆପଣ ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ସମସ୍ତଙ୍କ ସହ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ପାଇଁ ଖୁବ୍ ଲାଭବାନ ହେବ। ବିଛା ରାଶି, ଆଜି କିଛି ଲୋକ ଆପଣଙ୍କୁ ଭୁଲ ନଜରରେ ଦେଖିପାରନ୍ତି। କିନ୍ତୁ ଯଦି ଆପଣ ଠିକ୍, ତେବେ କାହାକୁ କିଛି ସଫେଇ ଦେବା ଆବଶ୍ୟକ ନାହିଁ। ନିଜଠାରୁ ନିଜେ ଉତ୍ସାହିତ ହୋଇ ଆଜି ଆପଣ ଅନେକ ଭଲ କାମ କରିପାରନ୍ତି। ବନ୍ଧୁମାନଙ୍କ ମେଳରେ କିଛି ଭଲ ମୁହୂର୍ତ୍ତ ମଧ୍ୟ ବିତାଇ ପାରନ୍ତି। ଧନୁରାଶି, ଆଜି ଆପଣଙ୍କୁ ଅନେକ ଏକାଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ତାହା ମଧ୍ୟ କେଉଁଟି ସବୁ ଦିଗରୁ ଆପଣଙ୍କ ପାଇଁ ଠିକ୍, ସେଇଟା ଆପଣଙ୍କୁ ବାଛିବାକୁ ହେବ। ଟିକିଏ ଭାବିଚିନ୍ତି ବିଚାର କଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ଆପଣଙ୍କୁ ଯେଉଁ ଜିନିଷ ଠିକ୍ ଲାଗୁଛି, କେବଳ ସେହି ଦିଗରେ ଧ୍ୟାନ ଦିଅନ୍ତୁ, ସୁଫଳ ମିଳିପାରେ। ମକର ରାଶି, ଆଜି ଆପଣଙ୍କୁ ପ୍ରତ୍ୟେକ ସ୍ଥାନରୁ କିଛି ଭଲ ଚିନ୍ତାଧାରା ଓ ନୂଆ ଶକ୍ତି ମିଳିବାର ସମ୍ଭାବନା ଅଛି। ଆଜି ନିଜର ପାରିବାରିକ ଓ ବ୍ୟବସାୟିକ ସମ୍ପର୍କରେ ଭଲ ସନ୍ତୁଳନ ରଖିବାକୁ ଚେଷ୍ଟା କରନ୍ତୁ। ନିଜ ଖୁସିରେ ରହିବା ସହ ଅନ୍ୟମାନଙ୍କ ଖୁସିରେ ରହିବେ। କୁମ୍ଭ ରାଶି, ଅନେକ ବ୍ୟସ୍ତତା ଭିତରେ ମଧ୍ୟ ଆଜି ଆପଣ ବିଚଳିତ ମଧ୍ୟ ହୋଇପାରନ୍ତି। କିନ୍ତୁ ଆପଣଙ୍କ ସହନଶୀଳତା ଓ ଆତ୍ମବିଶ୍ୱାସ ଆଜି ଆପଣଙ୍କ ସାଥ ଦେବ। ଆପଣ ନିଜଠାରୁ ଅନୁପ୍ରାଣିତ ହୋଇ ସବୁ କାମ ସୁରୁଖୁରୁରେ କରି ଅନେକ ଲୋକଙ୍କର ପ୍ରିୟ ଭାଜନ ହେବେ। ଆଜି କିଛି ନୂଆ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ମଧ୍ୟ ଭେଟ ହୋଇପାରନ୍ତି। ମୀନ ରାଶି, ନିଜ ଆଖପାଖରେ କ'ଣ ଘଟୁଛି ସେ ସବୁକୁ ଧ୍ୟାନ ନ ଦେଇ ନୂଆ ଧାରାରେ ଆଗେଇ ଯାଆନ୍ତୁ। କିଛିଟା ଖୁସି ଖବର ଆପଣଙ୍କୁ ମିଳିପାରେ। ଆଜି ସମସ୍ତଙ୍କ ସହ ପ୍ରେମ ବାଣ୍ଟି ଚାଲନ୍ତୁ, କାହିଁକିନା ସମସ୍ତଙ୍କ ସାଥ ମିଳିଲେ ହିଁ ସହଜରେ ସଫଳତା ମିଳେ। ଭଲ କଥା ଏବଂ ଭଲ ଉପଦେଶକୁ କାର୍ଯ୍ୟରେ ଲଗାନ୍ତୁ।